ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ବୁଟ ଆଳୁ ତରକାରୀ। ଏଠି ଆମେ ବୁଟକୁ ରାତିରୁ ଭିଜାଇ ରଖିଥିଲେ। ଏବେ ଆମେ ପ୍ରେସର କୁକରରେ ବୁଟ ଡାଲି ପକାଇବା। ଗୋଟେ ମିଡ଼ିୟମ୍ ବଡ଼ ସାଇଜ୍ର ଆଳୁକୁ ଆମେ ଛୋଟ ଛୋଟ କାଟି ରଖିଛେ, ପକାଇଦେବା ବୁଟ ଡାଲି ସହ। ଏବେ ସେଥିରେ କିଛି ପାଣି ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ପ୍ରେସର କୁକରର ମୁହଁ ଦେଇ 3ଟି ସିଟି ଆସିବା ପର୍ଯ୍ୟନ୍ତ ବୁଟ ଡାଲିକୁ ସିଝେଇବା। ବୁଟ ଡାଲିଟି ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ତରକାରୀ ବନେଇବା। ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇରେ 2 ଚାମଚ ତେଲ ଗରମ କରିବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା, 2ଟି ତେଜପତ୍ରକୁ ଫୁଟେଇବା। ଏବେ ସେଥିରେ ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ଛୋଟ ସାଇଜ୍ରେ କାଟି ରଖିଥିଲେ ପକାଇଦେବା। ପିଆଜକୁ ଭାଜିବା ଆମେ। ପିଆଜଟି ବଢ଼ିଆ ସେ ଭାଜି ହୋଇଗଲି। ଏବେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟଟି ବଢ଼ିଆ ସେ ଭାଜି ହୋଇଗଲା। ଏବେ ସେଥିରେ ଆମେ ଟମାଟୋ ପକାଇବା। ଏଠି ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛେ, ଛୋଟ ସାଇଜ୍ରେ କାଟିକି। ଏବେ ସେଥିରେ 2ଟି କଞ୍ଚା ଲଙ୍କା ଭାଙ୍ଗି ପକାଇଦେବା। ଟମାଟୋଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା ଟମାଟୋକୁ। ଏବେ ସେଥିରେ ଗୁଣ୍ଡ ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ମିଶାଇଦେବା ଗୁଣ୍ଡ ମସଲାକୁ। ଏବେ ସେଥିରେ କିଛି ପାଣି ଦେଇ ମସଲାଟିକୁ ସିଝିବାକୁ ଦେବା। ମସଲାଟି ଆମର ବଢ଼ିଆ ସେ କଷି ହୋଇଗଲି। ଆଉ କିଛି ସମୟ ଏପଟ ସେପଟ କରି କଷିବା। ଏବେ ସେଥିରେ କରି ମସଲା 1 ଚାମଚ, ଗରମ ମସଲା 1 ଚାମଚ ପକାଇବା, ମିଶାଇଦେବା। ଆଉ କିଛି ସମୟ ମସଲାଟିକୁ କଷିବା। ଏବେ ସେଥିରେ ସିଝା ଆଳୁ ବୁଟ ପକାଇବା, ମସଲା ସହ ମିଶାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବୁଟ ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ବୁଟ ଆଳୁ ବଢ଼ିଆ ସେ କଷି ହୋଇଗଲି। ଏବେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଆଳୁ ଆଉ ବୁଟକୁ ଛେଚିଦେବା କିଛି। ଏମିତି ଛେଚିଲେ ଗ୍ରେଭିଟି ଆମର ବହଳିଆ ଆସିବ। ଏବେ ସେଥିରେ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବାକୁ ଚାହୁଁନ୍ତି ସେତିକି ପାଣି ଦେବେ। ମିଶାଇଦେବା ଭଲସେ ତରକାରୀକୁ। ଏବେ ଫୁଟିବାକୁ ଦେବା। ଏବେ ତେଜପତ୍ରକୁ କାଢ଼ି ନେବା। ତରକାରୀଟି ବଢ଼ିଆ ସେ ଫୁଟି ଆସିଲେ ଆଉ କିଛି ସମୟ ଫୁଟିବାକୁ ଦେବା ତରକାରୀକୁ। ତରକାରୀଟି ବହଳିଆ ହୋଇଗଲି। ତରକାରୀଟି ରେଡ଼ି ହୋଇଗଲେ ମଧ୍ୟ ସେଥିରେ ଧନିଆ ପତ୍ର ପକାଇଦେବା, ମିଶାଇଦେବା ତରକାରୀରେ। ଏ ତରକାରୀଟି ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ରେଡ଼ି ହୋଇଗଲା ଆମର ବୁଟ ଆଳୁ ତରକାରୀ। ଏବେ ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ 2ଟି ପିଆଜ ରଖିବା, କିଛି ଧନିଆ ପତ୍ର ସହ ସଜେଇଦେବା ତରକାରୀକୁ। ରେଡ଼ି ହୋଇଗଲା ଆମର ଆଳୁ ବୁଟ ତରକାରୀ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।